Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଗଣିତ ସମେଟିଭ୍ ଆସେସମେଣ୍ଟ 1 2022 ବା ଯେଉଁଟାକୁ ସମାପ୍ତି ସୂଚକ ମୂଲ୍ୟାୟନ 2022, ୟାର ପ୍ରଶ୍ନପତ୍ରକୁ ଆମେ ତାର ଉତ୍ତର ଆଲୋଚନା କରୁଥିଲେ ଏବଂ ସେଥିପାଇଁ ତୁମର ସମୟ ତ 2 ଘଣ୍ଟା ଥିଲା, ପୂର୍ଣ୍ଣ ସଂଖ୍ୟା 50 ଏବଂ ଆମେ କିଛି ପ୍ରଶ୍ନ ପାର୍ଟ 1ରେ ଆମେ ଆଲୋଚନା କରିଥିଲେ 3 ନମ୍ବର ପର୍ଯ୍ୟନ୍ତ ଏବଂ ଆଜି ଆମେ ଆଲୋଚନା କରିବା ଯେ 4 ନମ୍ବର ଠାରୁ। ତାହେଲେ ଦେଖିନିଅ ପ୍ରଶ୍ନ କ'ଣ ଅଛି। ସମାପ୍ତି ସୂଚକ ମୂଲ୍ୟାୟନ, ଇଏ ସମେଟିଭ୍ ଆସେସମେଣ୍ଟ। ତାହେଲେ ଯିବା ନମ୍ବର 4 ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଏବଂ ଏଠି ଆମର ପାଞ୍ଚଟି କ୍ୱେଶ୍ଚିନ୍ ଅଛି ଏବଂ ଦେଖ, ରାଇଟ୍ ସାଇଡ଼୍ରେ ନମ୍ବର ଦିଆହେଇଛି 2 ଇଣ୍ଟୁ 5, ଅର୍ଥାତ୍ ପାଞ୍ଚଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ନମ୍ବର ହେଉଛି 2 ନମ୍ବର। ଯଦି ଠିକ୍ ହୁଏ, ତାହେଲେ ଆମେ 2 ନମ୍ବର ପାଇବା। ତାହେଲେ ଦେଖିନିଅ ପ୍ରଥମ ପ୍ରଶ୍ନ ଯେ କ'ଣ ଅଛି, 8.523 ଗୁଣନ 100 ସମାନ କେତେ? ଆମେ ତ ସିଧାସଳଖ ଯଦି ଆମେ ଉତ୍ତର ଲେଖିବା, ତାହେଲେ ଯେହେତୁ ଆମର ଏଠି 2 ନମ୍ବର ଅଛି, ତେଣୁ ଆମେ ସିଧାସଳଖ ଉତ୍ତର ଲେଖିଲେ ଆମକୁ 2 ନମ୍ବର ମିଳିବ ନାହିଁ। ତେଣୁ ଆମେ ଆକୁ ଲେଖିନେବା କେମିତି? ଦେଖ ଯେ 8.523 ଗୁଣନ 100, ୟାକୁ ଆମେ ସମାଧାନ କରିବା, ସମାନ। ବର୍ତ୍ତମାନ ଦେଖ, ୟାକୁ ଯେଉଁ ଦଶମିକ ଅଛି, ୟାକୁ ଆମେ ପ୍ରଥମେ ଭଗ୍ନାଂଶ କରିଦେବା। କେତେ ହେବ ଦେଖ ଯେ 8523 ବିଭକ୍ତ ଏଠି କ'ଣ ହେବ ନା 1000, କାହିଁକିନା ଦଶମିକ ପରେ ଯେତୋଟି ଅଙ୍କ ଅଛି, ଆମେ ଏକରେ ସେତିକି ଶୂନ ଦେଇ ଆମେ ତାକୁ ଭଗ୍ନାଂଶ ପ୍ରଥମେ କରିଦେଲେ, ଗୁଣନ ଇଏ ହେଲା 100 ହେଇଗଲା। ବର୍ତ୍ତମାନ ଦେଖ, ଏଠି ଶୂନ, ଏଠି ଶୂନ ଗୋଟେ ଆମେ କାଟି ଦେଇପାରିବା, ପୁଣି ଆଉ ଗୋଟେ ଶୂନକୁ ଏଠି ଆଉ ଗୋଟେ ଶୂନ କାଟି ଦେଇପାରିବା। ତାହେଲେ କେତେ ବାକି ରହିଲା ଆଉ? 8523 ବିଭକ୍ତ 10। ଆମେ ଜାଣିଛୁ ଯେ ଯଦି ଏକ ହରରେ ଯଦି 10 ଅଛି ବା ଏକରେ ଗୋଟିଏ ଶୂନ ଅଛି, ତାହେଲେ ଡାହାଣ ପଟୁ ଗୋଟିଏ ଅଙ୍କ ପୂର୍ବରୁ ଆମର ଦଶମିକ ଚିହ୍ନ ବସିବ, ଅର୍ଥାତ୍ 852.3 ବୋଲି ଆମେ ଲେଖିପାରିବା। ଦେଖ ପିଲାମାନେ, ଏଠି ସିଧାସଳଖ ଆମେ ଉତ୍ତର ମଧ୍ୟ ଲେଖିପାରିବା। କେମିତି ଯେ ଯେହେତୁ ଆମେ 100ରେ ଗୁଣନ କରୁଛେ, ଅର୍ଥାତ୍ ଏଠି ଆମର ଦୁଇଟା ଶୂନ ଅଛି, ତେଣୁ ଦଶମିକଟା ଡାହାଣକୁ ଦୁଇଟା ଅଙ୍କ ଘୁଞ୍ଚିଗଲେ ସେ 852.3। ଆମେ ଯଦି ଜାଣିଛନ୍ତି, ତେଣୁ 2 ନମ୍ବର ଅଛି, ତେଣୁ ଆମେ ତାକୁ ଏଇଭଳି ଭାବରେ କରିବା। ହେଇଗଲା। ନେକ୍ସଟ ନମ୍ବର ଖ, 8 ଗୁଣନ 48 ଗୁଣନ 125, ଗୁଣନର ଉପଯୁକ୍ତ ନିୟମ ପ୍ରୟୋଗ କରି ଗୁଣନ କର। ତେଣୁ ଗୁଣନର ଆମେ ଯେଉଁ ନିୟମ ଜାଣିଛେ ଯେ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ତେଣୁ ଆମେ ନିୟମ ଜାଣିଛେ। ତେଣୁ ତା ଭିତରୁ କେଉଁ ନିୟମରେ ଆମେ ତାକୁ ଗୁଣନ କରିବା? ଦେଖ ଯେ 8 ଗୁଣନ 48 ଗୁଣନ 125 ସମାନ, ୟାକୁ ଆମେ ଲେଖିପାରିବା ଦେଖ ଯେ 8 ଗୁଣନ 48 ଗୁଣନ 125, ଏମିତି ଲେଖିପାରିବା। ବାକୁ ଆମେ ଲେଖିପାରିବା ଯେ 8 ଗୁଣନ 125 ଗୁଣନ 48, ଏମିତି ୟାକୁ ମଧ୍ୟ ଲେଖିପାରିବା, କିଛି ଅସୁବିଧା ନାହିଁ। କ'ଣ ପାଇଁ ଏଟାକୁ ମୁଁ ନେଲି ଯେ 8କୁ 125ରେ ଗୁଣିଲେ ଆମର କେତେ ଆସିବ ଦେଖି କହିଲ ଯେ 1000 ଆସୁଛି। ତେଣୁ ଆମେ ଦେଖିବା ଯେ ଗୋଟେ ଶୂନ ଆସୁଛି, ଆମେ ସେଇଭଳିଆ ସଂଖ୍ୟାକୁ ଆମେ ଯୋଡ଼ି କରିବା, ଗୁଣନ ଇଏ ହେଲା 48। ତେଣୁ 1000କୁ 48ରେ ଗୁଣିବାର ଆଉ କୌଣସି ଅସୁବିଧା ନାହିଁ। 48 କେ ଇଏ ହେଲା 48, 0 0 0। ତେଣୁ ଗୁଣନର ଉପଯୁକ୍ତ ନିୟମ ପ୍ରୟୋଗ କରି ଦେଇ ପିଲାମାନେ କହିଲ ଯେ ଇଏ କେଉଁ ନିୟମରେ ଆମେ ପକାଇଲେ? ଇଏ ହେଉଛି ସହଯୋଗୀ ନିୟମ। ତେଣୁ ଏଠି ଆମେ ସହଯୋଗୀ ନିୟମ ଯଦି ଲେଖିଦେବା ମଧ୍ୟ ଭଲ, ନ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଉପଯୁକ୍ତ ନିୟମ ତୁମେ ପକାଇଛ। ତେଣୁ ଇଏ ହେଲା ଗୁଣନର ସହଯୋଗୀ ନିୟମ ଅନୁସାରେ ୟାକୁ ଆମେ ଏମିତି ଭାବରେ ଗୁଣନ କରିବା। ନେକ୍ସଟ ଗ, ଏ ଯେଉଁ ଦେଖୁଛ ପିଲାମାନେ ଯେ ଏଇ ଯେଉଁ ଗୋଟେ ବଡ଼ ସଂଖ୍ୟା ଅଛି, ୟାକୁ ପ୍ରାମାଣିକ ରୂପରେ ଲେଖ, 128530000। ୟାକୁ ଆମେ ପ୍ରାମାଣିକ ରୂପରେ ଆମେ ଲେଖିବା। ଦେଖ ଯେ 128530000 ସମାନ, ୟାକୁ ଦେଖ ଆମେ ଲେଖିପାରିବା ଯେ 12,853 ଗୁଣନ ଏକରେ ଚାରିଟା ଶୂନ, ଶୂନ ତକ ଆମେ ଅଲଗା କରିଦେଲେ, ସମାନ। ୟାକୁ ଦେଖ ମୁଁ ଲେଖିପାରିବି ଯେ ଆମର ଏ ଯେଉଁ ସଂଖ୍ୟା ଅଛି, ଯେତେବେଳେ ପ୍ରାମାଣିକ ରୂପ କରାଯିବ, ଗୋଟିଏ ଅଙ୍କ ପରେ ଆମର ଦଶମିକ ଚିହ୍ନ ରହିବା କଥା। ତେଣୁ ଗୋଟିଏ ଅଙ୍କ ପରେ, ଅର୍ଥାତ୍ ଏକ ପରେ ଦଶମିକ, ଦଶମିକଟା ବର୍ତ୍ତମାନ ଏଇ ସଂଖ୍ୟାର କେଉଁଠି ଅଛି କହିଲ ଯେ ଶେଷରେ ଅଛି। ତେଣୁ ଶେଷରୁ ମୁଁ କ'ଣ କରିବି? ଏଠିକି ଦଶମିକଟାକୁ ମୁଁ ଆଣିବି। କେତେବେଳେ ଆଣିବି? ଯେତେବେଳେ ମୁଁ ହରଣ କରିଦେବି। ଯେ ଦେଖ କେମିତି କରୁଛି ମୁଁ, 12853 ହରଣ କେତୋଟି ଅଙ୍କ ଆମର ଆସିବ? 1, 2, 3, ଚାରିଟି ଅଙ୍କ ଆସିବ। ତେଣୁ ଏକରେ ଆମର ଚାରିଟି ଶୂନ ଆମେ ଦେବା। ତେଣୁ ଯେତିକି ଆମେ ହରଣ କରିବା, ପୁଣି ସେତିକି ଗୁଣନ କରିଦେବା। ଚାରିଟା ଶୂନ ଗୁଣନ ଇଏ ଅଛି କେତେ? ଏକରେ ପୁଣି ଚାରିଟା ଶୂନ ଅଛି। ବର୍ତ୍ତମାନ ୟାକୁ ଯେତେବେଳେ ହରଣ କରିଦିଆଯିବ, ଇଏ କେତେ ହେବ ଯେ 1.2853 ଗୁଣନ ଇଏ 1ରେ କେତେଟା ଶୂନ ହେଇଗଲା? 4 4 8ଟି ଶୂନ। 1, 2, 3, 4, 5, 6, 7, 8ଟି ଶୂନ। ବାକୁ ଆମେ ଲେଖିପାରିବା ଯେ 1.2853 ଗୁଣନ 10 ଟୁ the power 8। ତେଣୁ ଇଏ ହେଉଛି ତାର ପ୍ରାମାଣିକ ରୂପ। ତେଣୁ ଯେହେତୁ 2 ନମ୍ବର ଅଛି, ତେଣୁ ତାକୁ ଆମେ ଏଇଭଳିଆ ଟିକେ ଏଲାବୋରେଟ୍ କରି ତାକୁ ଲେଖିବା। ଘ, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ସ୍ଥିର କର। ମନେକର ଗୋଟିଏ କୋଣର ପରିମାଣ, ମନେକର ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ ବୋଲି ଆମେ ନେଉ, ଏକ୍ସ ଡିଗ୍ରୀ। ତାହେଲେ ସେ କହୁଛି ଗୋଟିଏ ଅନ୍ୟଟିର 5 ଗୁଣ, ତାହେଲେ ଅନ୍ୟ କୋଣର ପରିମାଣ କେତେ ହେବ? ଯେ ଅନ୍ୟ କୋଣର ପରିମାଣ 5 ଗୁଣ କଲେ 5 ଆମେ ଗୁଣିଦେବା, କେତେ ହେଲା? 5x degree. ପ୍ରଶ୍ନାନୁସାରେ, ପ୍ରଶ୍ନ ଯାହା ଦିଆହେଇଛି କ'ଣ ଯେ ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ, ଅର୍ଥାତ୍ ଯେଉଁ ଦୁଇଟି କୋଣ ଆମର ବାହାରିଲା, ଏଇ ଦୁଇଟି କୋଣ ହେଉଛି ପରସ୍ପର ଅନୁପୂରକ। ଅନୁପୂରକ କହିଲେ ଆମେ କ'ଣ କରିବା ଯେ ଦୁଇଟାକ ମିଶିଲେ ଆମେ ଜାଣିଛେ ଯେ 90 ଡିଗ୍ରୀ। ତେଣୁ ଏକ୍ସ ପ୍ଲସ୍ 5x, ଏ ଦୁଇଟା ମିଶିଲେ ହେବ କେତେ ନା 90 ଡିଗ୍ରୀ। ତେଣୁ ଏକ୍ସ ପ୍ଲସ୍ 5x କେତେ କହିଲ ଯେ 6x। ତେଣୁ 6x ସମାନ ହେଲା 90। ଏକ୍ସ ସମାନ ହେଲା କେତେ ନା 90 ବିଭକ୍ତ 6। କାଟିଦେଲେ କେତେ ହେବ ଯେ 6 କେ 6, 6 ପଞ୍ଚା 30 ହେଲା, ଏକ୍ସ ହେଲା 15 ଡିଗ୍ରୀ। ତାହେଲେ ସେ କହୁଛି କୋଣ ଦୁଇଟିର ପରିମାଣ କେତେ? ଗୋଟିଏ କୋଣ ଆମେ ଦେଇଥିଲେ ଏକ୍ସ, ତା ଅର୍ଥ ଗୋଟିଏ କୋଣର ପରିମାଣ, ଅତଏବ ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ 15 ଡିଗ୍ରୀ ଆମେ ପାଇଗଲେ। ତାହେଲେ ଅନ୍ୟ କୋଣର ପରିମାଣ, ଅତଏବ ଅନ୍ୟ କୋଣର ପରିମାଣ, ଅନ୍ୟ କୋଣର ପରିମାଣ ସମାନ କେତେ ନେଇଛନ୍ତି ଆମେ? 5x, ତାର 5 ଗୁଣ, ଅର୍ଥାତ୍ 5 ଗୁଣନ ଏକ୍ସ ଜାଗାରେ ଆମେ 15 ପକାଇଦେବା। 15 ପଞ୍ଚା କେତେ? 75 ଡିଗ୍ରୀ। ତେଣୁ ଗୋଟିଏ କୋଣ ଯଦି 15 ଡିଗ୍ରୀ ହେଲା, ଅନ୍ୟ କୋଣର ପରିମାଣ 75 ଡିଗ୍ରୀ। ତାହେଲେ ବୁଝିହେଲା? ନେକ୍ସଟ 36.4 ଲିଟର କ୍ଷୀରକୁ 4 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେତେ ଲିଟର କ୍ଷୀର ପାଇବେ? ତାହେଲେ କ୍ଷୀରର ପରିମାଣ କେତେ ଅଛି? 36.4। କେତେ ଜଣଙ୍କ ଭିତରେ ବଣ୍ଟାଯିବ? 4 ଜଣଙ୍କ ଭିତରେ ବଣ୍ଟାଯିବ। ତେଣୁ ଅର୍ଥାତ୍ ସମାନ ଭାବରେ ଭାଗ କରାଯିବ। ତାହେଲେ ଆମେ ଏଠି କ'ଣ କରିବା ଯେ 36.4 ହରଣ 4, ଏଇଟା ଆମେ ହରିଦେବା। ଦେଖ କେତେ ହେବ? 4 ନୂଆ 36, ହରଣ ଯେମିତି କରାଯାଏ। ତେଣୁ ଦଶମିକ ପରେ ସଂଖ୍ୟା ହେଲେ, ତେଣୁ ଆମେ ଦଶମିକ ଦେଇ ଆମେ ଅଙ୍କଟିକୁ ଆମେ ଓହ୍ଲେଇ ଦେଲେ 4 କେ 4 0। ତାହେଲେ କେତେ ହେଲା ଯେ 9.4, 9.1। ତେଣୁ ଆମେ ଅତଏବ ଏଠି ଲେଖିବା ଯେ 36.4 ଲିଟର କ୍ଷୀରକୁ 4 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ, ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ 9.1 ଲିଟର କ୍ଷୀର ପାଇବେ। ହେଇଗଲା। ତେଣୁ ପିଲାମାନେ, ଯେଉଁ 5ଟି ପ୍ରଶ୍ନ ଆଜି ଆଲୋଚନା କରାଗଲା, ଏଇ 5ଟି ପ୍ରଶ୍ନ ଯଦି ତୁମେ ଏଇଭଳିଆ କରିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ପୁରା 10 ନମ୍ବର ତୁମକୁ ମିଳିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଏବଂ ଇଏ ହେଲା ପାର୍ଟ 2। ପାର୍ଟ 3ରେ ଆମର ଆଉ ଯେଉଁ ଯାହା କିଛି କ୍ୱେଶ୍ଚିନ୍ ରହିଲା, ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓ ଯେହେତୁ ଲମ୍ବା ହେଇଯାଉଛି, ତେଣୁ ତାକୁ ପାର୍ଟ ପାର୍ଟ କରି ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।